ପ୍ରଭୁ, ଆପଣ ଏତେ ରାତିରେ ଶ୍ରୀମନ୍ଦିର ଛାଡ଼ି ଭିତରକୁ ଆସନ୍ତୁ ପ୍ରଭୁ।
ଲକ୍ଷ୍ମୀ, ରାତି ପାଇଲେ ଘୋଷଯାତ୍ରା, ତା ପୂର୍ବରୁ।
କ'ଣ ତା ପୂର୍ବରୁ?
ତା ପୂର୍ବରୁ ତୁମର ଅନୁମତି ନ ନେଇ।
ମୋର ଅନୁମତି? ଆପଣ ତ ସବୁ କରାନ୍ତି ପୁଣି କରନ୍ତି, ଏଥିରେ ପୁଣି ମୋର ଅନୁମତି କାହିଁକି?
ଲକ୍ଷ୍ମୀ, ଲୋକମାନେ କହୁଛନ୍ତି।
କ'ଣ କହୁଛନ୍ତି ପ୍ରଭୁ, କୁହନ୍ତୁ, ନୀରବ ରହିଲେ କାହିଁକି?
ତୁମକୁ ଶ୍ରୀମନ୍ଦିରରୁ ବିତାଡ଼ିତ କରିଥିବାରୁ ତାର ପ୍ରାୟଶ୍ଚିତ୍ତ ପାଇଁ ଆମକୁ ପ୍ରତିବର୍ଷ ନବଦିନ ପାଇଁ ମନ୍ଦିରରୁ ନିର୍ବାସିତ ହେବାକୁ ପଡ଼େ। କିନ୍ତୁ ମୋର ମନେ ହୁଏ।
କୁହନ୍ତୁ ଦେବ, ଆପଣ କ'ଣ ମନେ କରୁଛନ୍ତି?
ମୋର ମନେ ହୁଏ ତୁମେ ସ୍ୱଇଚ୍ଛାରେ ସେ ନିର୍ବାସନ ଦଣ୍ଡ ବରଣ କରିଥିଲ। ତୁମେ ଜାଣି ଜାଣି ଚଣ୍ଡାଳ ସାହିକୁ ଗଲ ଏବଂ ବିଳମ୍ବରେ ଫେରିଲ, ଯେମିତିକି ବଡ଼ ଭାଇ ବିରକ୍ତ ହେବେ। ନିଜେ ଦୋଷ କଲ, କିନ୍ତୁ ଆମ ଦୁଇ ଭାଇଙ୍କୁ ଲୋକହସା କରାଇଲ। ସୀତା ଦେବୀ ଜାଣି ଜାଣି ନିର୍ବାସନ ଦଣ୍ଡ ବରଣ କଲେ, କିନ୍ତୁ ଅପବାଦ ଗଲା ଶ୍ରୀରାମଚନ୍ଦ୍ରଙ୍କ ମୁଣ୍ଡକୁ। ଦୋଷ କରିବ ତୁମେମାନେ, ଅଥଚ ଅଠା ବଳିବ ଆମମାନଙ୍କ ମୁଣ୍ଡରେ।
ପ୍ରଭୁ, ଜଗତରେ ଜନସମ୍ପର୍କଟା ଆପଣଙ୍କର ଏକଚାଟିଆ ନୁହେଁ। ଆପଣ ନିଶ୍ଚୟ ଜାଣିଥିବେ ସେ ବିଭାଗରେ ମୋର ଅଧିକାର ବେଶୀ। ଆପଣ ନିଜେ ଚକ୍ରାନ୍ତ କରି ଦୂରେଇ ଦେବାକୁ ଇଚ୍ଛା କଲେ, କିନ୍ତୁ ଦୋଷ ଦେଲେ ବଡ଼ ଭାଇଙ୍କୁ।
ଲକ୍ଷ୍ମୀ।
ପ୍ରଭୁ।
ତୁମେ କ'ଣ କହିବାକୁ ଚାହୁଁଛ?
ହଁ ପ୍ରଭୁ, ଆପଣ ତ ମାୟାବୀ, ମାୟାଧର। ଏମିତି ଷଡ଼ଯନ୍ତ୍ର କଲେ ଯେ ନିରୀହ ବଡ଼ ଭାଇ ମୋତେ ବଡ଼ ଦେଉଳରୁ ତଡ଼ିବାକୁ ବାଧ୍ୟ ହେଲେ, ଆଉ ଆପଣ ଶାନ୍ତଶିଷ୍ଟ ଖାଣ୍ଟି ସୁନାମୁଣ୍ଡାଟିଏ ହେଇ କିଛି ନ ଜାଣିଲା ପରି ରହିଲେ। ଆପଣଙ୍କର ନିଶ୍ଚୟ ମନେ ଥିବ।
ମନେ ଥିବ? କୋଉ କଥା?
ଦେବୀ ଜାନକୀଙ୍କୁ ରଘୁନାଥ ହିଁ ନିଜେ ଅସତୀର ଅପବାଦ ଦେଇ ନିର୍ବାସିତ କଲେ, କିନ୍ତୁ ଦୋଷ ଲଦିଦେଲେ ଗୋଟେ ନିରୀହ ଧୋବଣୀ ମୁଣ୍ଡରେ। ଏକଥା ଯେବେ ସତ୍ୟ ହେଇଥାଏ, ତେବେ ଆପଣଙ୍କୁ ପ୍ରଥମ ନାରୀ ନିର୍ଯାତକ କହିବାରେ ଦୋଷ କୋଉଠି ପ୍ରଭୁ?
ହଉ ଲକ୍ଷ୍ମୀ, କଥା ଯେତେବେଳେ ଉଠିଲାଣି ଏହାର ଗୋଟେ ମୀମାଂସା ହେଉ। ଲୋକେ କାହିଁକି ତୁମ ଆଉ ମୋ ମୁଣ୍ଡରେ ଦୋଷ ଲଦିବେ କହିଲ? ତୁମେ ତ ସ୍ୱୟଂ ସିନ୍ଧୁସୂତା, ଲକ୍ଷ୍ମୀ ମାତା, ସବୁଠି ତୁମର ଜୟଗାନ।
ଥାଉ ପ୍ରଭୁ, ମୋ ଗୁଣ ବର୍ଣ୍ଣନା ବନ୍ଦ କରି ଆମ କଥାକୁ ଆସନ୍ତୁ। କି ମୀମାଂସା ଚାହାନ୍ତି ଆପଣ?
ଲକ୍ଷ୍ମୀ, କହିଲ ଦେଖି, ତୁମେ ଚଣ୍ଡାଳ ସାହିକୁ ଗଲାବେଳେ ଆମକୁ କ'ଣ ଜଣାଇଥିଲ? ମୋ କଥା ଛାଡ଼, ବଡ଼ ଭାଇଙ୍କୁ ତ କହିପାରିଥାନ୍ତ। କୁହା ନାହିଁ ବୋଲା ନାହିଁ, ନଗର ପରିକ୍ରମାରେ ବାହାରିଗଲ।
ପ୍ରଭୁ, ସବିତାଙ୍କ ପତିତପାବନ ଦର୍ଶନ ପରେ ବଡ଼ ଭାଇଙ୍କର ନିଦ ଭାଙ୍ଗେ। ସେତେବେଳକୁ ତ ମୋ ପରିକ୍ରମା ସରିଯାଇଥାଏ, ତେଣୁ ବଡ଼ ଭାଇଙ୍କ ଅନୁମତି ମାଗିଥାନ୍ତି କେତେବେଳେ? ଆଉ ଆପଣ, ଆମର ତ ଆଗରୁ ବୁଝାମଣା ହେଇଛି, ଭକ୍ତର ଡାକ ଶୁଣିବା ମାତ୍ରେ ଆମେ ବାହାରିଯିବା।
ହଁ ଲକ୍ଷ୍ମୀ, ଆମ ବୁଝାମଣା ଅନୁଯାୟୀ ତୁମେ ବାହାରିଗଲ, କିନ୍ତୁ ବଡ଼ ଭାଇ ଏ ବୁଝାମଣା ବିଷୟରେ ଜାଣିନଥିଲେ, ତେଣୁ ତୁମକୁ ବାହାର କରିଦେଲେ। ଦୋଷଟା ତୁମ ଦୁହିଁଙ୍କ ମଧ୍ୟରୁ ଜଣକର। ଲୋକେ ତୁଚ୍ଛଟାରେ ଦୋଷ ମୋ ଉପରେ ଲଦିବେ କାହିଁକି କହିଲ? ଆଉ ତୁମେ ସେପରି ଲୋକଙ୍କ କଥା ଶୁଣୁଛ କାହିଁକି?
ପ୍ରଭୁ, ଲୋକଙ୍କ କଥା ଶୁଣିବାକୁ ତ ଆମେ ଏଠି ଅଛେ, ନ ଶୁଣିବା କେମିତି କହିଲେ? ଏ ବଡ଼ ଦେଉଳ ସେଇଥିପାଇଁ ଗଢ଼ା ହେଇଛି। ଏହାର ଭିତ୍ତି ଜଡ଼ଜଗତର ନିଶ୍ଚେତନା ଭିତରେ, ଏହାର ଚୂଡ଼ା ଭେଦିଛି ସ୍ୱର୍ଗଲୋକକୁ। ଆମେ ଏଇ ସ୍ୱର୍ଗଲୋକ ଆଉ ନରଲୋକଙ୍କର ମଧ୍ୟସ୍ଥି।
ତା ବୋଲି କ'ଣ ଅବାନ୍ତର ଜନମତକୁ ଆମକୁ ବିଶ୍ୱାସ କରିବାକୁ ପଡ଼ିବ? ଆମର ନିଜସ୍ୱ ଧାରା ବୋଲି କ'ଣ କିଛି ନାହିଁ?
ବୋଧହୁଏ ନାହିଁ। ଯଦି ଥାନ୍ତା, ରଜକୀର ମତକୁ ଜାନକୀନାଥ ଏତେ ଗୁରୁତ୍ୱ ଦେଇଥାନ୍ତେ କ'ଣ? ସେ ତ ଅବତାର। ସୃଷ୍ଟିକୁ ଦିବ୍ୟ ଆଭିମୁଖ୍ୟ କରି ମାନବ ଚେତନାର ନିକଟବର୍ତ୍ତୀ ହେବା ଆଉ ପରମ ଚେତନା ସହିତ ଅଭିନ୍ନ ଭାବରେ ସଂଶ୍ଳିଷ୍ଟ ହେବା ତାଙ୍କର କର୍ତ୍ତବ୍ୟ ଥିଲା। ଆଉ ସେଇଥିପାଇଁ ଜନମତକୁ ଉପେକ୍ଷା କରି ପରମେଶ୍ୱରଙ୍କ ସଂକଳ୍ପରୁ ବିଚ୍ୟୁତ ହେବାର ଉପାୟ ନଥିଲା।
କିନ୍ତୁ ସେଥିପାଇଁ କେତେ ଦୁଃଖ ନ ସହିବାକୁ ପଡ଼ିଲା ତାଙ୍କୁ।
ଆପଣ ପରା ସୃଷ୍ଟିର ସବୁ ଦେଖନ୍ତି, ସବୁ ଜାଣନ୍ତି, ଆପଣଙ୍କୁ ପୁଣି କୋଉ କଥା ଅଜଣା?
ଠିକ୍ ବୁଝିପାରୁନି ଲକ୍ଷ୍ମୀ, ତୁମେ ତ ସାଗର ଦୁଲଣୀ, ତୁମ ଜ୍ଞାନ ଗାରିମା ମୋଠୁ ଅଧିକ। କୁହ କୁହ ତାଙ୍କ ଦୁଃଖର କାରଣ।
ମିଛଟାରେ କ'ଣ ଆପଣଙ୍କର ନାମ ମାୟାଧର? ଆପଣ ଯେତେବେଳେ ପଚାରୁଛନ୍ତି କହୁଛି, ମାନବର ଚେତନା ଯେତିକି ନିମ୍ନ ସ୍ତରରେ ଥାଏ, ଅବତାରୀ ପୁରୁଷଙ୍କୁ ସେତିକି ଦୁଃଖ ସହିବାକୁ ପଡ଼େ। କାରଣ ଅବତାର ସେଇ ନିମ୍ନ ଚେତନାକୁ ଅବତରଣ କରିଆସେ ମାନବର ଚେତନାକୁ ଉର୍ଦ୍ଧ୍ୱଗାମୀ କରିବା ପାଇଁ। ଦେବତା ହେଲେ ବି ତାଙ୍କୁ ମାନବୀୟ ଅପୂର୍ଣ୍ଣତାକୁ ଗ୍ରହଣ କରିବାକୁ ପଡ଼େ।
ହଁ ଲକ୍ଷ୍ମୀ, ସୃଷ୍ଟି ଯେତେ ଯେତେ ପୂର୍ଣ୍ଣତା ପ୍ରାପ୍ତି ହେଉଥିବ, ଦୁଃଖର ଭାର ସେହି କ୍ରମରେ ହ୍ରାସ ପାଉଥିବ। ଯେଉଁଠି ଅପୂର୍ଣ୍ଣତାର ରାକ୍ଷସ ଥାଏ, ସେଠି ଦୁଃଖ ଯନ୍ତ୍ରଣା ମାନେ ଅବାଧରେ କ୍ରୀଡ଼ା କରୁଥାନ୍ତି।
ହଁ ଚକ୍ରଧର, ତ୍ରେତୟାରେ ପ୍ରଭୁଙ୍କ ମୁଖରେ କ୍ୱଚିତ ହସ ଦେଖାଯାଉଥିଲା, କିନ୍ତୁ ଦ୍ୱାପରରେ ଆପଣ ପୁରା ଦମରେ ହସି ହସି ଯୁଗଟିକୁ ବିତେଇଦେଲେ। ଶ୍ରୀରାମଙ୍କ ସମୟଠାରୁ ଶ୍ରୀକୃଷ୍ଣ ଅବତାର ବେଳକୁ ଜନଚେତନା ପରବର୍ତ୍ତୀ ସୋପାନକୁ ଉତ୍ତୀର୍ଣ୍ଣ ହୋଇଥିଲା। ତେଣୁ ଜନଶ୍ରୁତିକୁ ସମ୍ମାନ ପ୍ରଦର୍ଶନ କରିବା ଶ୍ରୀକୃଷ୍ଣଙ୍କ ପକ୍ଷରେ ପ୍ରୟୋଜନ ହେଲାନି। କିନ୍ତୁ
ହଁ, ଅଟକିଗଲ କାହିଁକି ବରୁଣ ନନ୍ଦିନୀ? କୁହ, ଆଜି ତ ତୁମର କହିବାର ବେଳ।
ଯଦି ଜନଚେତନାର ପରିବର୍ତ୍ତନ ଘଟିନଥାନ୍ତା, ତେବେ ଶ୍ରୀରାଧା ଯେଉଁ ସମାଜ ବିରୋଧୀ କାର୍ଯ୍ୟ କରୁଥିଲେ ତାଙ୍କୁ କିଏ ବା କ୍ଷମା କରିଥାନ୍ତା? ସାମାନ୍ୟ କଥା ପାଇଁ ଦେବୀ ସୀତା ଯେପରି ଚିର ନିର୍ବାସିତା ଥିଲେ, ଶ୍ରୀରାଧାଙ୍କ କଥା ତ ବେଶ ଗୁରୁତର। କି ଦଣ୍ଡ ସେ ପାଇଥାନ୍ତେ କେଜାଣି?
ଏ କଥା କହିଲା ବେଳେ ତୁମେ ଶ୍ରୀରାମ ଆଉ ଶ୍ରୀକୃଷ୍ଣଙ୍କୁ ସମାଲୋଚନା କରୁଛ, କିନ୍ତୁ ଯଦି ଥରୁଟିଏ ମନେ ପକାଇଥାନ୍ତ।
କ'ଣ ମନେ ପକେଇବି ପ୍ରଭୁ?
ତୁମେ ସବୁ କହିଲ ଲକ୍ଷ୍ମୀ, କିନ୍ତୁ ଟିକେ ଭାବିଲ, ତ୍ରେତୟାରେ ଜନକ ନନ୍ଦିନୀ ଯେଉଁ ଯନ୍ତ୍ରଣା ପାଇଛନ୍ତି, ମନେ ପକାଇଲେ ତୁମ ଆଖିରେ ଲୁହ ଜକେଇ ଆସିବ। ଆଉ ଶ୍ରୀରାଧା?
ହୁଁ, କୁହନ୍ତୁ, ଆପଣଙ୍କ ପ୍ରିୟ ସଖୀ ଶ୍ରୀରାଧାଙ୍କ କଥା କୁହନ୍ତୁ।
ଶ୍ରୀରାଧା ଯେଉଁ ଅସାମାଜିକତାକୁ ଲମ୍ଫ ପ୍ରଦାନ ଦେଉଥିଲେ ଆଉ ତାଙ୍କୁ ଯେପରି ସଂଘର୍ଷର ସମ୍ମୁଖୀନ ହେବାକୁ ପଡ଼ିଥିଲା, ତାହା ମନେ ପକାଇଲେ ତୁମେ ନିଶ୍ଚିତ ଶିହରି ଉଠିବ।
ସେଇଥିପାଇଁ ତ ସେମାନଙ୍କ ଅବତାରକୁ ସ୍ୱୀକୃତି ମିଳିନଥିଲା। ତ୍ରେତୟାରେ ବିଶୃଙ୍ଖଳିତ ସମାଜରେ ନୈତିକ ଓ ସାମାଜିକ ମୂଲ୍ୟବୋଧ ସଂସ୍ଥାପନ କଲାବେଳେ ଶ୍ରୀରାମ ଅବତାରୀ ପୁରୁଷ ବୋଲି ଜନତା ଜାଣିନଥିଲେ। ରଜାକିର ମତ ଥିଲା ସାଧାରଣ ଜନତାର ମତ। ଆଉ ଦ୍ୱାପରରେ ଉତ୍କଟ ନୈତିକତାର ରଜୁରେ ଶ୍ୱାସରୋଧ ଥିଲାବେଳେ ଶ୍ରୀକୃଷ୍ଣଙ୍କର ଆଧ୍ୟାତ୍ମିକତାକୁ ସାଧାରଣ ଜୀବନ ସହ୍ୟ କରିବା ସମ୍ଭବ ହେଉନଥିଲା।
ଆଚ୍ଛା ଲକ୍ଷ୍ମୀ, ଆମେ ଖାଲି ସେମାନଙ୍କ କଥାରେ ଭାସି ଚାଲିଥିବା ନା ମୂଳ କଥାକୁ ଆସିବା?
ପ୍ରଭୁ, ସମସ୍ତଙ୍କ ଅନ୍ତରର କଥା ଜାଣନ୍ତି ବୋଲି ତ ଆପଣ ଅନ୍ତର୍ଯାମୀ। ମୁଁ କୋଉ କଥା ଆଲୋଚନା କରିବାକୁ ଚାହୁଁଛି ଆପଣଙ୍କ ଠାରୁ ଅଧିକ କିଏ ଜାଣିବ? ସେଇଥିପାଇଁ ପରା ଭକ୍ତ ଗାଏ। ବଡ଼ ଭାଇ ଯେତେବେଳେ ନିଷ୍ଠୁର ଆଦେଶ ଦେଇ ସିଂହଦ୍ୱାର ପାଖରୁ ମନ୍ଦିର ପ୍ରବେଶ ନିଷେଧ କରିଦେଲେ, ଆପଣ ସେତେବେଳେ ଠିଆ ହେଇ ନୀରବ ସମର୍ଥନ ଦେଉଥିଲେ। ଏଥିରୁ ଅନୁମିତ ହୁଏ ଏପରି କରିବାକୁ ଦୁଇ ଭାଇ ପୂର୍ବ ପ୍ରସ୍ତୁତି କରିଥିଲେ। ଭାଇଙ୍କ ଅପେକ୍ଷା ଆପଣଙ୍କ ଭୂମିକା ଟିକେ ଅଧିକ ଥିଲା।
ତୁମର ଏ ଏକପାଖିଆ ଯୁକ୍ତିକୁ ମୁଁ ଗ୍ରହଣ କରିପାରୁନି ଲକ୍ଷ୍ମୀ। ସେ ଯାହା ହେଲେ ବି ସବୁର କର୍ତ୍ତା, ପ୍ରବର୍ତ୍ତା ଏବଂ ବିଧାତା ସେହି ବଡ଼ ଭାଇ। ତାଙ୍କ ପ୍ରଚଣ୍ଡ କ୍ରୋଧ ନିକଟରେ ମୁଁ ସାମାନ୍ୟ ତୃଣ ମାତ୍ର। ଆଉ ସେଇଥିପାଇଁ।
କୁହନ୍ତୁ ପ୍ରଭୁ, ଅଟକି ଯାଉଛନ୍ତି କାହିଁକି?
ସେଇଥିପାଇଁ ଅଭିମାନରେ ମୋ ଉପରେ ନିର୍ଦ୍ଦୟ ଭାବରେ ତୁମେ ପ୍ରତିଶୋଧ ନେଲ। ଏମିତି କୂଟ ରଚିଲ ଯେ ଆମକୁ ଅନ୍ନ ଜଳ ମିଳିଲାନି। ସକାଳ ପାହିଲା ବେଳକୁ 52 କୋଟି ଭଣ୍ଡାର ଶୂନ୍ୟ। ଚନ୍ଦନ ସୁବାସିତ ଜଳ କଥା ଛାଡ଼, ତୁଚ୍ଛା ସାଧା ଜଳ ଟୋପେ ବି ମୁଖ ପଖାଳିବା ପାଇଁ ଆମକୁ ମିଳିଲାନି। ସେତେବେଳେ ସମସ୍ତେ ତୁମରି ପକ୍ଷ ନେଇଥିଲେ। ପ୍ରଭାତ ଅବକାଶ ପରେ କ୍ଷୁଧାଗ୍ରାସ କଲା। ମୁଁ ପଶିଗଲି ରୋଷେଇଶାଳରେ। ହାତ ମୁହଁ ହାଣ୍ଡି କଳାରେ ସାଲୁ ବାଲୁ। ବଡ଼ ଖିଆ ହାଣ୍ଡି ଖିଆ ବୋଲି ତ ମୋର ବଦନାମ ଥିଲା। ମୋ ମୁହଁ ଦେଖି ବଡ଼ ଭାଇ କହିଲେ।
ଖାଲି କହିଲେ ନା ଆଉ କିଛି?
କହିଲେ, ଆରେ ଯଦି ଖାଇଲୁ ମୁହଁ ଧୋଇ ପକା, କଳା ସାଲୁବାଲୁ ଲାଗିଛି। ମୁଁ କହିଲି, ନାଇଁ ଭାଇ, କିଛି ଖାଇନି, ଖାଲି ହାଣ୍ଡି ଗୁଡ଼ାକ ଲେଉଟାଇ ଦେଖିଲା ବେଳେ କଳା ଲାଗି ଯାଇଥିବ। ହଁ, ସେମିତି ଲାଗିଥାଉ। ଭାଇ, ଭୋକରେ ଦାଉ ଆଉ ସମ୍ଭାଳି ହେଉନି, ଚାଲ ଭିକ୍ଷା ମାଗିବା।
କୁହନ୍ତୁ ପ୍ରଭୁ, ତାପରେ କ'ଣ ହେଲା?
ତୁମେ ତ 56 କୋଟି ଭୋଗ ଖୁଆଇ ଆମକୁ ମହାପେଟୁ କରିଦେଇଥିଲ। ଏତେ ବଡ଼ ପେଟର ଜ୍ୱାଳା ସମ୍ଭାଳି ପାରିଥାନ୍ତି କେମିତି? କିନ୍ତୁ କିଛି ଲାଭ ହେଲାନି। ଯେ ଦେଖିଲେ ମୁହଁ ମୋଡ଼ିଲେ, ଘଉଡ଼େଇ ଦେଲେ। ଅଧୁଆ ମୁହଁ ଗୁଡ଼ାକୁ ଦେଖିଲେ ଅମଙ୍ଗଳ ହବ ବୋଲି ବାଟ ଭାଙ୍ଗି ଚାଲିଗଲେ। କୁହ ଲକ୍ଷ୍ମୀ, ଏସବୁ ଯାହା କଲ କ'ଣ ଭଲ କଲ? ଯାହା ହେଲେ ବି ମୁଁ ତୁମର ସ୍ୱାମୀ, କୋଟି କୋଟି ଲୋକଙ୍କୁ ଆହାର ଯୋଗାଉଛି, ହେଲେ ଆମର ଦିଟା ପେଟ ପାଇଁ ବଗଡ଼ା ଅନ୍ନ ମୁଠେ ଖଞ୍ଜି ପାରିଲନି। ଏ ସ୍ୱାମୀ ପ୍ରତି ତୁମର ଟିକେ ବି ଦୟା ହେଲାନି। ତୁମର କି ଲୀଳା, ଲକ୍ଷେ ଅରଜିଲେ ବି ବେଳେବେଳେ ଅଣ୍ଟେନି ଖାଇବାକୁ।
ସତ କହୁଛି ପ୍ରଭୁ, ଆପଣଙ୍କ ଦୁହିଁଙ୍କର କ'ଣ ଘଟିଲା ନ ଘଟିଲା ସେସବୁ ମୁଁ କିଛି ଜାଣିନି କି ମୋର ଆଦୌ ହାତ ନଥିଲା। ସେଦିନ କ'ଣ ସିନା ଅଭିମାନରେ କହିଦେଲି, କିନ୍ତୁ କ'ଣ କହିଥିଲି ନିଜେ ମଧ୍ୟ ଜାଣେନି। କିଏ ଯେମିତି ମୋ ଭିତରେ ଥାଇ କହିଦେଉଥାଏ, ମୁଁ କେବଳ ଭାବୁଥାଏ।
କ'ଣ ଭାବୁଥିଲ? ଶୀଘ୍ର କୁହ, ରାତି ପାହି ପାହି ଆସୁଛି।
ମୁଁ ଭାବୁଥାଏ ପ୍ରଭୁ ମୋର ସ୍ୱୟଂ ଅନ୍ତର୍ଯାମୀ ହେଇ ପୂର୍ଣ୍ଣ ସ୍ୱାଧୀନତାର ଆଧାର ହେଇ ସନ୍ତାନମାନଙ୍କର ଗୃହ ଭ୍ରମଣରେ ଯିବା ପାଇଁ ମୋତେ ସାମାନ୍ୟତମ ସ୍ୱାଧୀନତା ଟିକେ ଦେଲେନି। ଇତର ଗୃହସ୍ଥଙ୍କ ପରି ବଡ଼ଦାଣ୍ଡରେ ହାଟ ବସାଇ ଗୃହବଧୂକୁ ଅପମାନିତ କଲେ। ଏହି ଚିନ୍ତାରେ ମୁଁ ଯେମିତି ନିମଗ୍ନ ଥିଲି ଯେ ମୋ ଚାରିପଟେ କି ଘଟଣା ଅଘଟଣ ଘଟୁଛି ଆଦୌ ଦୃଷ୍ଟି ଦେଉନଥିଲି।
ତାପର ଘଟଣା ଅତୀବ ମର୍ମନ୍ତୁଦ ଥିଲା। ଦୁଇ ଭାଇ ଯାହା ଦୁଆରକୁ ଗଲୁ, ଚୋର ବୋଲି ଘଉଡ଼ାଇ ଦେଲେ। ଯିଏ ଆମର ଛିନ୍ନ ବସ୍ତ୍ର, ଭଙ୍ଗା ତାଳପତ୍ର ଛତା, କରୁଣ ଅନୁନୟ ବିନୟ ଦେଖି ଭିକ୍ଷୁକ ବ୍ରାହ୍ମଣ ବୋଲି ଦୟା ପ୍ରଦର୍ଶନ କରୁଥିଲେ, ତାଙ୍କର କ୍ଷତି ହେଉଥିଲା।
ସତରେ ପ୍ରଭୁ, ଏଥିପାଇଁ ମୁଁ ଖୁବ୍ ଦୁଃଖିତ। ତାପରେ କ'ଣ ସବୁ ଘଟିଲା କୁହନ୍ତୁ ତ?
ତୁମ କଥା ଯିଏ ଶୁଣିବ ନିଶ୍ଚୟ ଭାବିବ ଯେମିତି ତୁମେ କିଛି ଜାଣିନ। ମୁଁ କିନ୍ତୁ ଭାବୁଛି ତୁମେ ସବୁ ଜାଣିଥିଲ ଲକ୍ଷ୍ମୀ, ଏବଂ ଜାଣି ଜାଣି ଆମକୁ ହଟହଟା କରୁଥିଲ।
ଆପଣ ବଡ଼ ଠାକୁର ହେଇ ମୋତେ ଯେମିତି ସନ୍ଦେହ କରୁଛନ୍ତି, ମୁଁ ଯଦି ସେପରି ଆପଣଙ୍କୁ କହେ ଆପଣ ଜାଣି ଜାଣି ଏ ଦୁଃଖ ବରଣ କରିଥିଲେ। ଛାଡ଼ନ୍ତୁ ପ୍ରଭୁ, କଥା କଟାକଟି ନ କରି ଆଗକୁ କ'ଣ ହେଲା କୁହନ୍ତୁ।
କ'ଣ ଆଉ ହେଇଥିବ? କ୍ଷୁଧାରେ ଆତୁର ହୋଇ ପଦ୍ମ ପୋଖରୀରୁ ପଦ୍ମ ପୁଷ୍କର ପାଇଁ ଗଲାବେଳକୁ ତାହା ମଧ୍ୟ ଜଳଶୂନ୍ୟ। ଫେରନ୍ତା ବାଟରେ ଜଣେ ଯୋଗୀ ଆମ ଦୁଃଖ ସହ୍ୟ କରି ନପାରି ଥାଳ ଭର୍ତ୍ତି ସୁମିଷ୍ଟ ଖାଦ୍ୟରୁ କିଛି ଦେଲା ବେଳକୁ ତା ଥାଳ ବି ଶୂନ୍ୟ ହେଇଗଲା।
ତାପରେ ଆପଣ କ'ଣ କଲେ ପ୍ରଭୁ?
ଯୋଗୀ ଜଣକ ଆମ ଦୁଇ ଭାଇଙ୍କୁ ଲକ୍ଷ୍ମୀ ଛଡ଼ା କହିଥିଲା। ସେ ସେଇ ସୁମିଷ୍ଟ ଖାଦ୍ୟ ସବୁକୁ ସମୁଦ୍ର କୂଳର ଏକ ଘରୁ ପାଇଥିଲା ବୋଲି ସୂଚନା ଦେଇ ଚାଲିଗଲା।
ଆଉ ଆପଣ ଆଉ ବଡ଼ ଭାଇ ଏକଥା ଶୁଣି ସେଇ ଘର ଆଡ଼େ ମୁହାଁଇଥିବେ ନିଶ୍ଚୟ।
ହଁ, ହେଲେ ସେ ଘର ତୁମର ବୋଲି ଆମେ କିପରି ଜାଣିଥାନ୍ତୁ? ବାଟରେ ଯୋଉ ଖରା, ବାପରେ ବାପ, ଖରା ତ ନୁହଁ, ଅଗ୍ନିବର୍ଷା ହେଉଥିଲା। ପାଦଗୁଡ଼ାକ ଉତ୍ତପ୍ତ ବାଲିରେ ନୃତ୍ୟ କରୁଥିଲେ ଯେପରି। ନାରୀ ବିନା ପୁରୁଷ ଯେ କି କଷ୍ଟ ଭୋଗିପାରେ, ବେଶ ଗୋଟିଏ ଶିକ୍ଷା ଦେଇପାରିଲ।
ମୋତେ ଦୋଷ ଦେବାଟା ଆପଣଙ୍କର ଗୋଟେ ବଦଭ୍ୟାସ ପ୍ରଭୁ। ମୁଁ ପରା କହିଛି ଏ କଷ୍ଟ କେହି ଦେଉନଥିଲେ, ଆପଣ ଆପେ ଆପେ ବରଣ କରୁଥିଲେ।
ଏହା କ'ଣ ତୁମର ସିଦ୍ଧାନ୍ତ ଯେ ମଣିଷ ଜାଣି ଜାଣି ନିଜର ଦୁଃଖକୁ ବରଣ କରେ?
ହଁ ପ୍ରଭୁ, ବେଳେବେଳେ ମଣିଷ ଏପରି କର୍ମ କରେ ଯାହାର ପରିଣତି ଦୁଃଖ, ଆଉ ସେପରି କର୍ମରେ ପ୍ରବୃତ୍ତ ନହେଲେ ସେଥିରୁ ସେ ନିବୃତ୍ତ ହେବ ନାହିଁ ବୋଲି ତାହା ଆପଣ କରେଇ ଦେଉଥାନ୍ତି।
ତା ମାନେ ତୁମେ କହିବାକୁ ଚାହୁଁଛ ଯେ କରି କରାଉଥାଏ ମୁଁ ହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଅର୍ଥାତ୍ ମୁଁ ନିଜେ ମଣିଷ ରୂପରେ ଦୁଃଖ ଭୋଗେ, ଆଉ ସେ ଦୁଃଖର କର୍ତ୍ତା ମୁଁ ନିଜେ।
ହଁ ପ୍ରଭୁ, ତାହା ହିଁ ତ ସତ୍ୟ। କିନ୍ତୁ ଦୋଷ ଲଦି ଦିଅନ୍ତି ମୋ ଉପରେ। ପୁରୁଷ ରହିଯାଏ ନିଷ୍କଳଙ୍କ, ପ୍ରକୃତି ହୁଏ କଳଙ୍କିତ। ନିଜ ଉପରୁ ଦୋଷ ଦୂରେଇ ଦେବାଟା ପୁରୁଷ ଜାତିର ସ୍ୱଧର୍ମରେ ପରିଣତ ହେଇଛି। ମୁଁ ଏବେ ଜାଣୁଛି, ନିଜେ କଷ୍ଟ ଭୋଗିବାକୁ ଇଚ୍ଛା କରି ମୋତେ 12 ବର୍ଷ ନିର୍ବାସିତ କଲେ, ବଡ଼ ଭାଇଙ୍କ ତୁଣ୍ଡରେ କୁହାଇଲେ, ମୋତେ ରଗେଇଲେ ଅଭିଶାପ ଦେବା ପାଇଁ। ଧୋବା ଧୋବଣୀ ପ୍ରହସନଟା ବି ଆପଣଙ୍କ ଭିଆଣ। ଧୋବଣୀ ତୁଣ୍ଡରେ ନିଜେ କହିଲେ, ନିଜ କାନରେ ନିଜେ ଶୁଣିଲେ, ନିଜେ ଇଚ୍ଛା କଲେ, ପୁଣି ନିଜେ ଦଣ୍ଡିଲେ।
ତା ମାନେ ତୁମେ କହିବାକୁ ଚାହୁଁଛ?
ପ୍ରଭୁ, ପୁରୁଷ ଇଚ୍ଛା କରେ ଆଉ ସେ ଇଚ୍ଛାକୁ ପାଳନ କରେ ପ୍ରକୃତି। ପୁରୁଷ କଷ୍ଟ ସହିଲା ପରି ପ୍ରତୀତ ହୁଏ, କିନ୍ତୁ ପ୍ରକୃତରେ କଷ୍ଟ ସହେ ପ୍ରକୃତି। ଆପଣ ଯେଉଁ ଦୁଃଖ ଭୋଗିଲେ, ଲୋକେ ଜାଣିବାକୁ ଆପଣଙ୍କ ଭଳି ଦୁଃଖୀ କେହି ନାହାନ୍ତି। କିନ୍ତୁ ସେ ସମୟରେ ମୁଁ କି ଦୁଃଖରେ ଥିଲି ତା କେହି ବୁଝିଲେନି, ଆପଣ ନିଜେ ବି ନୁହନ୍ତି। ଯାହାକୁ ପୁରୁଷର ଯଜ୍ଞ ବୋଲି କୁହାଯାଇଥାଏ, ବାସ୍ତବରେ ତାହା ପ୍ରକୃତିର ହିଁ ଯଜ୍ଞ। ପୁରୁଷ ନିର୍ବିକାର, ନିର୍ଲିପ୍ତ, କିନ୍ତୁ ପ୍ରକୃତି ଲିପ୍ତ ରହି ସବୁ କରେ ଆଉ ଭୋଗେ।
ତାମାନେ ବଡ଼ ଭାଇ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ମୁଁ ଏଥିପାଇଁ ଦୋଷୀ?
ପ୍ରଭୁ, ବଡ଼ ଭାଇ ସୃଷ୍ଟିର ପ୍ରତିନିଧି, ଜୀବଜଗତର ସମସ୍ତ ସ୍ୱଭାବର ମୂର୍ତ୍ତିମନ୍ତ ପ୍ରତୀକ ସେ। ସବୁ ରଙ୍ଗର ସମ୍ମିଶ୍ରଣରେ ସେ ଧବଳିତ, ଆଉ ଆପଣ ରଙ୍ଗହୀନ, ଗୁଣହୀନ, ସେଇଥିପାଇଁ କୃଷ୍ଣବର୍ଣ୍ଣ। ସୁବର୍ଣ୍ଣବର୍ଣ୍ଣ ସୁଭଦ୍ରା ଏକ ସ୍ୱର୍ଣ୍ଣ ସେତୁ ରୂପେ ସୃଷ୍ଟି ଓ ସୃଷ୍ଟିର ଅତୀତକୁ ସଂଯୋଗ କରି ରହିଛନ୍ତି ଆପଣ ଦୁହିଁଙ୍କ ମଧ୍ୟରେ।
ଆଉ ତୁମେ? ତୁମେ ବୋଧହୁଏ ଭିନ୍ନ ଜଗତର, ଆମର କେହି ନୁହଁ।
ଯଦି ହେଇଥାନ୍ତି, ମୋତେ ପାଖରେ ନ ରଖି ଦୂରରେ ଅନ୍ୟ ଏକ ମନ୍ଦିରରେ ଏକାକିନୀ କରି ଛାଡ଼ି ଦେଇଥାନ୍ତେ କାହିଁକି ପ୍ରଭୁ? ସେଇଥିପାଇଁ ହୁଏତ ଭକ୍ତଗଣ ଆଗ ଆପଣଙ୍କୁ ଡାକନ୍ତି।
ନା ଲକ୍ଷ୍ମୀ, ତୁମ ଅଭିଯୋଗ ଠିକ୍ ନୁହେଁ। ତୁମର ସ୍ୱତନ୍ତ୍ରତାକୁ ଭକ୍ତମାନେ ଜାଣିବା ପାଇଁ ସେପରି ବ୍ୟବସ୍ଥା। ମେଘ ଓ ବିଜୁଳି, ସୂର୍ଯ୍ୟ ଏବଂ ତାଙ୍କର ଆଲୋକର ଯେଉଁ ସମ୍ପର୍କ, ସେମିତି ସମ୍ପର୍କ ତୁମ ମୋ ମଧ୍ୟରେ। ମୁଁ ଇଚ୍ଛା କରେ ସତ୍ୟ, କିନ୍ତୁ ସେ ଇଚ୍ଛାକୁ କାର୍ଯ୍ୟକାରୀ କରିବାକୁ ତୁମର ସ୍ୱୀକୃତି ଲୋଡ଼େ। ଅବଶ୍ୟ ଏ ଦୁଇ କଥା ଏକ ସମୟରେ ଘଟିଥାଏ।
ଆପଣ ତ ଚକ୍ରୀ, କିଏ ବୁଝିବ ଆପଣଙ୍କ ମାୟାର ରହସ୍ୟକୁ?
ନା ଲକ୍ଷ୍ମୀ, ତୁମେ ମୋର ଶ୍ରୀ ଏବଂ ଶକ୍ତି। ତୁମ ବିନା ମୁଁ ଶ୍ରୀହୀନ, ଶକ୍ତିହୀନ। ତୁମେ ମୋ ସହିତ ଯୁକ୍ତ ଥିବା ଯାଏ ମୁଁ ଦୁର୍ଭେଦ୍ୟ। ସର୍ବଭୂତରେ ତୁମେ ହିଁ ମୋ ସହିତ ସଂସ୍ଥିତା। ଦଶାନନ ଶରୀରରେ ବ୍ରହ୍ମାସ୍ତ୍ର ଭେଦ ହେଲା ତା ସ୍କନ୍ଧରୁ ଲକ୍ଷ୍ମୀ ଚାଲିଗଲା ପରେ। ତୁମେ ମୋଠାରୁ ଅପସରି ଗଲା ପରେ ହିଁ ମୋତେ ଦୁର୍ଦ୍ଦଶା ଭୋଗ କରିବାକୁ ପଡ଼ିଲା। ଯାହାକୁ ଚଣ୍ଡାଳ ବିଟାଳ କହି ଘଉଡ଼ାଇ ଦେଲୁ, ଶେଷରେ ଆମକୁ ସେଇ ଚଣ୍ଡାଳୁଣୀ ଘରେ ଅନ୍ନ ଭୁଞ୍ଜାଇଲ।
ମୁଁ ଭୁଞ୍ଜାଇଲି ନା ଆପଣ ଭୁଞ୍ଜିଲେ ପ୍ରଭୁ? ତା ଆଉ ଦୁଇଟି କଥା ହିଁ ରହିନି, ଏକ ହେଇଯାଇଛି। ଆଉ ସେସବୁ ଭିତରେ ଆଜି ଦିନରେ କାହିଁକି? ଆପଣ ତ କହିଥିଲେ ପତିତ ଜନକୁ ଉଦ୍ଧାର କରିବା ପାଇଁ ପତିତ ପାବନ ବାନା ଉଡ଼େଇଛନ୍ତି, କିନ୍ତୁ ଆପଣଙ୍କ ପତିତକୁ ଉଦ୍ଧାର ନ କଲେ ପତିତ ପାବନ ବାନା ଉଡ଼ାଇବା ଅପ୍ରାସଙ୍ଗିକ ହେବନି ତ ପ୍ରଭୁ?
ସେଇଥିପାଇଁ ତ ମୁଁ ପ୍ରତିବର୍ଷ ଓହ୍ଲାଇଯାଏ ବଡ଼ଦାଣ୍ଡକୁ। ସତ୍ୟରେ ଚନ୍ଦନ, ତ୍ରେତୟାରେ ବସନ୍ତ, ଦ୍ୱାପରରେ ଫଗୁ ଉତ୍ସବ ପରି କଳିଯୁଗରେ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ରଥଯାତ୍ରାର ସୃଷ୍ଟି।
ପତିତ ଉଦ୍ଧାର ପାଇଁ ବଡ଼ଦାଣ୍ଡରେ ରଥରେ ବସି ବୁଲନ୍ତି ନା 15 ଦିନ କାଳ ଜ୍ୱର ରୋଗରେ ପୀଡ଼ିତ ହେଇ ପାଚନ ଖାଇ ଆରୋଗ୍ୟ ଲାଭ କଲା ପରେ ମୁକ୍ତ ପବନ ଖାଇବାକୁ ଯାଆନ୍ତି?
ନା ଲକ୍ଷ୍ମୀ, ତୁମର ଏଭଳି ମନ୍ତବ୍ୟ ଆଦୌ ଶୋଭନୀୟ ନୁହେଁ। ପତିତ ଉଦ୍ଧାର ଯାତ୍ରା ସାଙ୍ଗକୁ ପୂର୍ବରୁ ବ୍ରହ୍ମା, ବଳି, ବିଭୀଷଣ ଓ ଗୁଣ୍ଡିଚା ଦେବୀଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ରକ୍ଷା କରିବା ପାଇଁ ଏ ରଥଯାତ୍ରା। ଏଥିପାଇଁ ବଡ଼ ଭାଇଙ୍କୁ ମନର କଥା କହିଲି, ସେ ରାଜି ହେଲେ। କିନ୍ତୁ ଆମର ଭୟ।
ଆପଣଙ୍କର ପୁଣି ଭୟ କାହାକୁ ପ୍ରଭୁ? ଆପଣ ପରା ସର୍ବମୟ କର୍ତ୍ତା, ସବୁ କରନ୍ତି, କରାନ୍ତି, ସବୁ ଶୁଣାନ୍ତି, ପୁଣି ନିଜେ ଶୁଣନ୍ତି।
ସେ ଭୟ ତୁମକୁ ଲକ୍ଷ୍ମୀ।
ମତେ?
ପୁରୁଷ ଯେତେ ସ୍ୱାଧୀନ ହେଲେ ବି ତାର ସ୍ତ୍ରୀ ହେଉଛି ନାରୀ, ଯେ ତାର ଅର୍ଦ୍ଧାଙ୍ଗ। ତେଣୁ ସ୍ତ୍ରୀର ବିନା ଅନୁମତିରେ କୌଣସି ଶୁଭ କାର୍ଯ୍ୟ ହୋଇପାରେ ନା। ପ୍ରକୃତ ସ୍ତ୍ରୀ ଯେମିତି କୁପଥଗାମୀ ସ୍ୱାମୀକୁ ସୁପଥଗାମୀ କରାଏ, ସେପରି ସମସ୍ତ କାର୍ଯ୍ୟ ପାଇଁ ପୁରୁଷ ସ୍ତ୍ରୀର ଅନୁମତି ଚାହେଁ।
ଛଳନା କରୁନାହାନ୍ତି ତ ପ୍ରଭୁ?
ନା ଲକ୍ଷ୍ମୀ, ରାତି ପାହିଲେ ରଥଯାତ୍ରା। ଲକ୍ଷ ଲକ୍ଷ ଭକ୍ତଙ୍କ ଦୁଃଖ ସୁଖକୁ ନେଇ ମୁଁ ଓହ୍ଲେଇଯିବି ବଡ଼ଦାଣ୍ଡକୁ। ତେଣୁ ବଡ଼ ଭାଇଙ୍କ ଅନୁମତି ନେଇ ଏଠାକୁ ଆସିଛି ତୁମ ଅନୁମତି ନେବାକୁ।
ଆପଣ ଯେତେବେଳେ ଇଚ୍ଛା କରିଛନ୍ତି ଯାଆନ୍ତୁ। ଆପଣଙ୍କର ଅଲୌକିକ ରୂପର ଶୋଭା ବହୁଗୁଣିତ ହଉ। ଆପଣ ସବୁର ଉର୍ଦ୍ଧ୍ୱରେ ଥାଇ ମର୍ତ୍ତ୍ୟରୁ ଜାତି ଧର୍ମର ସଂକୀର୍ଣ୍ଣତାକୁ ପଛରେ ପକାଇ ବିଶ୍ୱ ମାନବିକତା ସୃଷ୍ଟି କରନ୍ତୁ। ଆପଣ ଚାରୁବନ୍ତ, ରୁଚିବନ୍ତ, ସମୃଦ୍ଧ, ସେଇ ମହିମାମୟ ଯିଏ ସାର୍ବଜନୀନ ମୈତ୍ରୀ ଓ କରୁଣାର ପ୍ରତୀକ।
କିନ୍ତୁ ଲକ୍ଷ୍ମୀ, କଳିରେ ଯେଉଁମାନଙ୍କୁ ମୁଁ ଅଧିକାର କରିବା କଥା, ସେମାନେ ମୋତେ ଅଧିକାର କରିସାରିଲେଣି। ମୁଁ ଯେଉଁମାନଙ୍କୁ ଚଳାଇବା କଥା, ସେମାନେ ତାଙ୍କ ମନ ଇଚ୍ଛା ମୋତେ ତ ଚଳାଇ ଚାଲିଛନ୍ତି।
ଆଉ ସେଇଥିପାଇଁ ଆପଣ ବୋଧହୁଏ ଦାରୁ ପାଲଟି ଯାଇଛନ୍ତି ନା?
ହଁ, ମୁଁ ଦାରୁ ପାଲଟିଛି, କିନ୍ତୁ ଜଣାଇବାକୁ ଚାହୁଁଛି, କାଷ୍ଠ, ପାଷାଣ, ତରୁ, ତୃଣ ଆଦି ସକଳ ଦେହରେ ମୁଁ ଅଛି। ସେ ଭିତରେ ମୋର ସଚ୍ଚିଦାନନ୍ଦ ରୂପକୁ ସଂଗୁପ୍ତ କରି ରଖିଛି। ମୁଁ ସବୁରି ଆତ୍ମାରେ ବିରାଜମାନ ଥାଏ।
ଆପଣଙ୍କ ଇଚ୍ଛାରେ ମନୋମୟ ମନୁଷ୍ୟର ଉନ୍ନତି ହେଉ ପ୍ରଭୁ। ସେ ଚାଳିତ ହେଉ ଆତ୍ମାର ଧର୍ମରେ, ସକଳ ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱକୁ ଯାଇ ଭଗବତ ସତ୍ତା ଚେତନା ଭିତରେ କର୍ମପ୍ରବଣ ହେଉ, ସମାଜର ହିତ ସାଧନ କରୁ।
ହଁ ଲକ୍ଷ୍ମୀ, ଆଧ୍ୟାତ୍ମିକ ଚିନ୍ତନ, କର୍ମ ଓ ସାଧନା ଭିତରେ ସକଳ ଭାଷା, ଧର୍ମ ଓ ଜାତିର ଉର୍ଦ୍ଧ୍ୱରେ ରହି ବିଶ୍ୱ ଭ୍ରାତୃତ୍ୱ ସୃଷ୍ଟି କରିବ ମଣିଷ। ହିଂସା, ଦ୍ୱେଷ, ଘୃଣା, ଈର୍ଷା ଆଦି ସକଳ ସଂକୀର୍ଣ୍ଣତା ଓ ହୀନମନ୍ୟତା ଠାରୁ ନିଜକୁ ଦୂରେଇ ରଖିବ। ଆଉ ମୁଁ ବର୍ତ୍ତମାନ କେବଳ ନାମ ରୂପରେ ଅଛି, କିନ୍ତୁ ସେତେବେଳେ ପୂର୍ଣ୍ଣ ରୂପରେ ଜଗନ୍ନାଥ ରୂପେ ବିଦିତ ହୋଇ ଉଠିବି। ଦାରୁ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମରେ ବିଦିତ ହେବ। ଦିବ୍ୟ ମାନବ ସମାଜକୁ ଧାରଣ କରି ସୃଷ୍ଟି ହୋଇ ଉଠିବ ପୂର୍ଣ୍ଣ ବ୍ରହ୍ମଙ୍କର କ୍ରୀଡ଼ାକ୍ଷେତ୍ର।
ଇଚ୍ଛାମୟଙ୍କର ଇଚ୍ଛା ପୂର୍ଣ୍ଣ ହେଉ ପ୍ରଭୁ।
ପ୍ରିୟେ, ତୁମେ ହିଁ ତ ସୃଷ୍ଟି ଆରମ୍ଭରୁ ପରମବ୍ରହ୍ମଙ୍କ ଇଚ୍ଛାକୁ କାର୍ଯ୍ୟରେ ରୂପାୟିତ କରିଛ। ମୋର ଏହି ମହାନ ଇଚ୍ଛାକୁ ପୂର୍ଣ୍ଣାଙ୍ଗ କରିବା ତ ତୁମ କାମ। ନେତ୍ର ଉତ୍ସବରେ ମୁଁ ଏହି ନୂତନ ଦୃଷ୍ଟି ଧାରଣ କରିଛି। ଆଉ କାଲିର ଘୋଷଯାତ୍ରା ଦିବ୍ୟ ଭବିଷ୍ୟତର ସମ୍ଭାବନାକୁ ଘୋଷଣା କରିବ। ଏଇ ଦେଖ, ଏଇ ଦେଖ ପ୍ରିୟେ, ରାତି ପାହି ପାହି ଆସୁଛି।
ଏହି ଦିବ୍ୟ ଉଷା ନୂତନ ସନ୍ଦେଶ ନେଇ ଆସୁଛି ପ୍ରଭୁ। ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେଉ।